ଆପଣ ଯେତେବେଳେ କ୍ୟାମ୍ପେନ୍ ଷ୍ଟାର୍ଟ ହେଲା, ଆପଣ ଦେଖିଥିବେ ସେଇ ସମୟରେ କିଭଳି ଭାବେ ସ୍ଲୋଗାନ, ନାରେଟିଭ୍, ତା ସହିତ ଧ୍ରୁବୀକରଣଠୁ ଆରମ୍ଭ କରି ସ୍କିମ୍ ଲଢ଼େଇ ବହୁତ କିଛି, ଆଉ ବଙ୍ଗାଳୀ ଅସ୍ମିତା ଭର୍ସେସ୍ ହିନ୍ଦୁତ୍ୱ, ଏସ୍ଆଇଆର୍ ପ୍ରସଙ୍ଗ, ଏସବୁ ଗୋଟେ ଗୋଟେ ମୁଦ୍ଦା ଥିଲା ସାର୍। କିନ୍ତୁ ଏବେ ସ୍କ୍ରିନ୍ରେ ଯେଉଁ ଡାଟା ଦେଖୁଛନ୍ତି, ଏ ଡାଟାକୁ ଦେଖି କ'ଣ ଆନାଲିସିସ୍ କରିବେ? ଇଏ ପ୍ରଭାବ କୁଆଡ଼େ? କାରଣ କୁହାଯାଉଛି ଏଥର ୱେଷ୍ଟ ବେଙ୍ଗଲକୁ ଟୁ କ୍ଲୋଜ୍ ଟୁ କଲ୍ କୁହାଯାଉଛି, ଉଭୟଙ୍କ ଭିତରେ କାଣ୍ଟେ କି ଟକ୍କର। ଇଏ ଅଙ୍କ କ'ଣ କହୁଛି ସାର୍, କ'ଣ ଆନାଲିସିସ୍ କରିବେ?
ଦେଖନ୍ତୁ, ଇଏ ଆମେ ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ରାଉଣ୍ଡରେ ଅଛୁ ଏବଂ ଯେଉଁ ଆପଣ ଟ୍ରେଣ୍ଡ ଦେଖାଉଛନ୍ତି, ସେ ଟ୍ରେଣ୍ଡରେ ହାର୍ଡ଼ଲି 200 300 ଏମିତି ଭୋଟରେ କିଏ ଆଗୁଆ ଥିବ, କିଏ ପଛୁଆ ଥିବ ଏବଂ 1000 ପାଖାପାଖି ବି ଯାଇନଥିବେ। ତେଣୁକରି ଏଇ ଟ୍ରେଣ୍ଡକୁ ନେଇକରି କହିବା ଟିକେ ବର୍ତ୍ତମାନ ଅସୁବିଧା। କିନ୍ତୁ ଯେଉଁଟା ଆମେ ଦେଖୁଛୁ ୱେଷ୍ଟବେଙ୍ଗଲରେ ଗୋଟେ ବହୁତ ବଡ଼ ଫାଇଟ୍ ହେଉଛି ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ। କାହିଁକି ନା ଯେଉଁ ଦେଖୁଛନ୍ତି ଆଗ ପଛ ଆଗ ପଛ ହେଉଛନ୍ତି, ତ ଫାଇନାଲି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତିନିଟା ଚାରିଟା ରାଉଣ୍ଡ ପରେ ହିଁ ଗୋଟେ କ୍ଲିଅର ପିକ୍ଚର ଆସିବ। ଆପଣ ଯେଉଁ କଥା କହୁଥିଲେ ତାମିଲନାଡ଼ୁରେ, ମୁଁ କହି ରଖେ ଟିକେ ଆମ ଦର୍ଶକଙ୍କର ଇଏ ପାଇଁ, ତାମିଲନାଡ଼ୁରେ ଯିଏ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଆ ଝିଅ ଅର୍ଚ୍ଚନା ପଟ୍ଟନାୟକ। ଓଡ଼ିଶାରେ ବହୁ ବର୍ଷ ଧରିକିରି ପ୍ରଶାସନ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତାମିଲନାଡ଼ୁରେ chief electoral, Tamil Nadu cadre IAS officer ସେ ଅଛନ୍ତି ସେଠି। ସେଠି ଆପଣ ଦେଖନ୍ତୁ, ତାମିଲନାଡ଼ୁରେ ଟିଭିକେ ବର୍ତ୍ତମାନ 80ଟା ସିଟ୍ରେ ଆଗୁଆ ଅଛି ପାଖାପାଖି ଏବଂ ଡିଏମ୍କେ ପଛୁଆ ଅଛି ସେଠି। ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ସେଠି ବି ଯେଉଁ ଟ୍ରେଣ୍ଡ ଯେଉଁ ଅଛି, ସେଟା ଇନିସିଆଲ ଟ୍ରେଣ୍ଡ, ପରବର୍ତ୍ତୀ ଟ୍ରେଣ୍ଡକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଦୁଇଟା ଜିନିଷ ସେଠି ଆପଣ ଦେଖିବେ, ଯେଉଁ ବିଜୟଙ୍କର ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଇଏ ହେଉଛି ଫ୍ୟାନ୍ ଫଲୋଅର୍ସ, କିନ୍ତୁ ଡିଏମ୍କେର ଗୋଟେ କ୍ୟାଡର ଫଲୋଅର ଅଛନ୍ତି। ତ ତାରି ଭିତରେ ଟକ୍କର ହେଉଛି। ତ ଫ୍ୟାନ୍ ଫଲୋଅର ଆଉ କ୍ୟାଡର ଭିତରେ ଯେଉଁ ଲଢ଼େଇ ହେବ, ସେଇଟା ଆମକୁ ଦେଖିବାକୁ ପଡ଼ିବ କେଉଁଠି କିଏ ଜିତୁଛି। ଆଉ ଯେଉଁ କଥା ଧାରଣା ଅଛି ଯେ ଲୋକଙ୍କ ମନରେ ଯେ ତାମିଲନାଡ଼ୁରେ ଫିଲ୍ମ ଷ୍ଟାର ଯେମିତି ଏମ୍ ଜି ରାମଚନ୍ଦ୍ରନ ବା ଜୟଲଳିତା ଯେମିତି ସ୍ୱେ କରୁଥିଲେ ଭୋଟିଂକୁ, ଆଜିକା ଦିନରେ ସେଇଭଳିଆ ସମ୍ଭବ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇଭଳି ବି ହିଷ୍ଟ୍ରି ଅଛି ତାମିଲନାଡ଼ୁର, ଶିବାଜୀ ଗଣେଶନ ବି ଫେଲ୍ ମାରିଯାଇଛନ୍ତି। ଏତେ ବଡ଼ ଷ୍ଟାର, ଏତେ ବଡ଼ ପପୁଲାର ଆକ୍ଟର ବି ଫେଲ୍ ମାରିଯାଇଛନ୍ତି। ତେଣୁକରି କିଛି ବି ହେଇପାରେ ତାମିଲନାଡ଼ୁରେ, କିନ୍ତୁ ସେଠି
ତାମିଲନାଡୁ ପ୍ରସଙ୍ଗରେ ଟିକେ ପଚାରିବି, ଏଥିପାଇଁ କାଉଣ୍ଟର କରିବି ସାର୍, ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ଡାଟାଟା ଦେଇଥିଲା ସାର୍, ଗୋଟେ ବଡ଼ ଫିଗର ଥିଲା। ଆପଣ ଦେଖିବେ 83ରେ ଏନ୍ଟିଆର୍ ଯେତେବେଳେ ଆସିଲେ, ସେ ସମୟରେ କଂଗ୍ରେସକୁ ପୁରା ସଫା କରିଦେଇଥିଲେ, ଗୋଟେ ସ୍ପଷ୍ଟ ବହୁମତ ଆଣିଥିଲେ। ଏଥର ଆକ୍ସିସ୍ ମାଇ ଇଣ୍ଡିଆ ମଧ୍ୟ ସମାନ କଥା କହିଥିଲା। ଯଦି ବି ସାର୍ ଡିଏମ୍କେ ଜିତୁଛି, କାରଣ ଷ୍ଟାଲିନ ବହୁତ କାମ କରିଛନ୍ତି ସାର୍, କିନ୍ତୁ ବିଜୟଙ୍କ ପାର୍ଟି ସେଠି ଗୋଟେ ବଡ଼ ଭୂମିକା ନେଇପାରେ କି ସାର୍ ସେଠି?
ଦେଖନ୍ତୁ, ଦୁଇଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ବିଜୟ ଭର୍ସେସ୍ ଷ୍ଟାଲିନ ଭିତରେ ବିଜୟଙ୍କର ମୁଦ୍ଦା କିଛି ନାହିଁ। ତାଙ୍କର ମୁଦ୍ଦା ହେଉଛି ଡିଏମ୍କେ, ମାନେ ଦ୍ରାବିଡ଼ ପଲିଟିକ୍ସ, ଯେଉଁ ବାଇପୋଲାର ଦ୍ରାବିଡ଼ ପଲିଟିକ୍ସରେ ଯେଉଁ ଏଆଇଡିଏମ୍କେର ଯେଉଁ ଦୁର୍ବଳତାକୁ ସେ ଫାଇଦା ନେବା ପାଇଁ ସେଟା ଚେଷ୍ଟା କରୁଛନ୍ତି। କିନ୍ତୁ ଷ୍ଟାଲିନଙ୍କ ଷ୍ଟାଣ୍ଡ ହେଉଛି ଯେ କେନ୍ଦ୍ର ବିରୋଧୀ ଷ୍ଟାଣ୍ଡ, ଯେଉଁଟାକି ଆପଣ କହିପାରନ୍ତି ଯେ ତାମିଲ ପ୍ରାଇଡ୍ କଥା ସେ କହୁଛନ୍ତି, ଯେଭଳି ଭାବରେ ହିନ୍ଦୀ ଭାଷା ବିରୁଦ୍ଧରେ ତାଙ୍କର ଆନ୍ଦୋଳନ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ତାଙ୍କର ଗଭର୍ଣ୍ଣରଙ୍କ ସହିତ ଯେଉଁ ଲଢ଼େଇ, ସିଏ ଗୋଟେ ଜିନିଷ। ଏବଂ ଥାର୍ଡ଼ ଜିନିଷ, ଯେଉଁ ସବୁଠାରୁ ବଡ଼ ଜିନିଷ, ରିସେଣ୍ଟଲି ଡିଲିମିଟେସନ ଡିଲିମିଟେସନ କେସ୍ରେ ତାଙ୍କର ଯେଉଁ ଲଢ଼େଇ ଏବଂ ଏନ୍ଇଟି ଯେଉଁ ସେଣ୍ଟ୍ରାଲ ଯେଉଁ ଏକ୍ଜାମିନେସନ୍ ହେଉଛି ସବୁ ଏଜୁକେସନାଲ କୋର୍ସ ପାଇଁ, ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଇଁ, ତାକୁ ବିରୋଧ କରିବା।
ଚିରିଥିଲେ, ଆଜ୍ଞା, ହଁ।
ଏବଂ ସବୁଠାରୁ ବଡ଼ କଥା ସେ କହୁଛନ୍ତି ଯେ ତାମିଲନାଡ଼ୁକୁ ସେଣ୍ଟ୍ରାଲ ଡିଭଲ୍ୟୁସନରେ କମ୍ ପଇସା ମିଳୁଛି। ସୋ ଏଇଗୁଡ଼ାକ ଯେଉଁ ଗୋଟେ ଇମୋସନାଲ ଇସ୍ୟୁ ଗୁଡ଼ାକ ସେ ଉଠେଇଛନ୍ତି, ତାଙ୍କ ବିରୁଦ୍ଧରେ ବି ବହୁତ ଏଲିଗେସନ୍ସ ଅଛି, ଏଥିରେ ଦ୍ୱିମତ ହେବାର ନାହିଁ। ଯେଭଳି କି କରପସନର ଚାର୍ଜ ଅଛି, ଡାଇନାଷ୍ଟିକ୍ ପଲିଟିକ୍ସର ଚାର୍ଜ ଅଛି ଏବଂ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ଅଛି, ଏସବୁ ତାଙ୍କ ବିରୁଦ୍ଧରେ ଅଛି। କିନ୍ତୁ ଗୋଟେ ସେ ତାମିଲ ପ୍ରାଇଡ଼କୁ ଯଦି ସେ ରିଏଲି ଟଚ୍ କରିପାରିଥିବେ, ତାହେଲେ ମୋତେ ଲାଗୁନି ଟିଭିକେ ବେଶୀ ବାଟ ଆଗେଇ ପାରିବ। ଏବଂ ଇନିସିଆଲ ଷ୍ଟେଜ୍ରେ ହୁଏତ ଏଇ ବଢ଼ତି ମିଳିପାରେ, କାହିଁକିନା ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ତାମିଲନାଡ଼ୁରେ ସିନେମା ଯେଉଁମାନେ ଦର୍ଶକ ଅଛନ୍ତି, ସିନେଗୋର୍ସ, ସେମାନେ ଗୋଟେ ରକମର ପାଗଳ। ଆଜିକାଲି ସେଭଳିଆ ଦେଖାଯାଉନି। ଆଗରୁ ଯେମିତି ଜୟଲଳିତା, ଏମ୍ ଜି ରାମଚନ୍ଦ୍ରଙ୍କ ସମୟରେ ଯେମିତି ଥିଲା, ଆଜିକାଲି ସେଭଳି ଦେଖାଯାଉନି, କିନ୍ତୁ ଫ୍ୟାନ୍ ଫଲୋଅର ଅଛନ୍ତି।
ଏବଂ
ସାର୍, କୁହାଯାଉଛି ବିଜୟଙ୍କ ନେଇକି କିଛି ରିଆକ୍ସନ୍ ଥିଲା, ମୁଁ ଦେଖୁଥିଲି, ସେମାନେ କହୁଛନ୍ତି ଯେ ଜେନଜି ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଠିକ୍ ଅଛି, ଷ୍ଟାଲିନ କାମ କରୁଛନ୍ତି, କିନ୍ତୁ ଆମକୁ ଗୋଟେ ପରିବର୍ତ୍ତନ ଦରକାର, କିଛି ନୂଆ ଚେହେରା ଦରକାର, ଗୋଟେ ମାସ୍ ବାଲା ଫିଗର ରହିଛି ବିଜୟଙ୍କର, ତାଙ୍କ ଅପିଲଟା ଟିକେ ସମସ୍ତଙ୍କୁ ଛୁଇଁଥିଲା ସାର୍। କିନ୍ତୁ ଯଦି କେରଳମ କଥା କହିବା, ଯଦି ତାମିଲନାଡୁ କଥା କହିବା, ସାର୍, ସେଠି ଲୋକାଲ ପ୍ଲେୟାର ବହୁତ ଗୁରୁତ୍ୱ ରଖନ୍ତି, କାରଣ ଯଦି ଦେଖିବେ ଲୋକାଲ ରୁଟେଡ୍ ପଲିଟିକ୍ସକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ସେଠି।
ଆପଣଙ୍କୁ ମୁଁ କହି ରଖେ ହଁ, ମୁଁ ସେଇଥିପାଇଁ କହୁଛି ଯେ ଆପଣ ଫାଇନାଲି ଆପଣଙ୍କୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ। ଆପଣ ପପୁଲାର ସେଣ୍ଟିମେଣ୍ଟ ତିଆରି କରିପାରନ୍ତି, କିନ୍ତୁ
ବଟ୍ ସାର୍, ସଂଖ୍ୟା ତ ସେୟା କହୁଛି, ଆପଣ କହୁଛନ୍ତି ସେଣ୍ଟିମେଣ୍ଟ ବି ତିଆରି କରୁଛନ୍ତି ସାର୍, ନହେଲେ ସେ ଏଆଇଡିଏମକେ ପଛରେ ଇଏ ଆସିଯାଉଛନ୍ତି, ଫାଇଟ୍ ଦଉଛନ୍ତି ଡିଏମ୍।
ମୁଁ ସେୟା କହୁଛି, ଆପଣଙ୍କୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ, ସେଇଠି ହିଁ ପ୍ରକୃତ ଲଢ଼େଇ ହେବ। ମୁଁ ତେଣୁକରି ଇନିସିଆଲ ଷ୍ଟେଜ୍ କହୁଛି, ଇନିସିଆଲ ଯେତେବେଳେ ଥାର୍ଡ ଫୋର୍ଥ ରାଉଣ୍ଡ ଆସିବ, ସେତେବେଳେ କନସୋଲିଡେଟ୍ କରିବ ଆପଣଙ୍କର। ତେଣୁକରି ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କ'ଣ ହେଉଛି। ଇନିସିଆଲ ଷ୍ଟେଜ୍ରେ ଏଇ ରେଜଲ୍ଟ ଆସିବ। ଯେହେତୁ ବିଜୟଙ୍କର ବହୁତ କ୍ରେଜ୍ ଫଲୋଅର ଅଛନ୍ତି, ତ ତାଙ୍କ ପାଇଁ ଆସିବ ସେଥିରେ। ଯେଉଁ କଥା ଆପଣ ବି କହୁଛନ୍ତି ଯେ ଜେନ୍ ଜି ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଜେନ୍ ଜି ଦୁଇ ତିନିଟା ଇସ୍ୟୁ ଅଛି, ଯେଭଳି କି IT professionals ଏବଂ ଗିଗ୍ ୱାର୍କର୍ସ, ଏମାନେ ସମସ୍ତଙ୍କର ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ବିଶେଷ କରିକିରି ଆପଣ ଯେଉଁ ଡେଲିଭରି ବୟ, ଏମାନଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ଅଛି ତାଙ୍କ ସପୋର୍ଟ ପାଇଁ। ତ ଏଇସବୁ ବିଷୟରେ ଆମକୁ ଦେଖିବାକୁ ପଡ଼ିବ ଯେ କ'ଣ ପ୍ରକୃତରେ ଚାରିଟା ପାଞ୍ଚଟା ରାଉଣ୍ଡ ପରେ କ'ଣ ରେଜଲ୍ଟ ଆସୁଛି, ଦେଖିବାକୁ ପଡ଼ିବ।
ଦିଲ୍ଲୀପ ସାର୍, ମୁଁ ଅନ୍ୟ ଗେଷ୍ଟଙ୍କ ପାଖକୁ ଯିବି, କିନ୍ତୁ ଏବେ ଶୁଭେନ୍ଦୁ ଅଧିକାରୀଙ୍କ ଯେଉଁ ରିଆକ୍ସନ୍ ଥିଲା, ତାକୁ ନେଇକି ସାର୍ ଟିକେ ଆପଣଙ୍କ ଆନାଲିସିସ୍ ଜାଣିବାକୁ ଚାହିଁବି। ସାର୍, ଦେଖିବେ ଦୁଇଟା ଜାଗାରୁ ଲଢ଼ୁଛନ୍ତି, ଏକ ତ ଭବାନୀପୁର ଯେଉଁଠି ମମତା ବାନାର୍ଜୀଙ୍କ ସହିତ, ତାପରେ ନନ୍ଦୀଗ୍ରାମ ଯେଉଁଠି ହରେଇ ଦେଇଥିଲେ ସେ, ଏଠି ପବିତ୍ର କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଶୁଭେନ୍ଦୁ ଥିଲେ ମମତାଙ୍କ ଘନିଷ୍ଠ, ପବିତ୍ର ଥିଲେ ଶୁଭେନ୍ଦୁଙ୍କ ଘନିଷ୍ଠ, ଯିଏ ଭାଜପା ଛାଡ଼ି ବର୍ତ୍ତମାନ ଟିଏମସି ଅଛନ୍ତି। ସାର୍, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ତା ଭିତରେ ସେ ମୁସଲିମ ହିନ୍ଦୁ ଏ କଥା ଉଠେଇଛନ୍ତି। ସାର୍, ମୋ ପାଖରେ ଗୋଟେ ସଂଖ୍ୟା ଅଛି, ତାକୁ ମୁଁ ବୁଝିପାରୁନି, ଆପଣ ଟିକେ ଆନାଲିସିସ୍ କରିବେ। ସାର୍, ଯଦି ଦେଖିବେ 2016ରେ ଯେତେବେଳେ ମୁସଲିମ ଭୋଟ 51% ଯାଉଛି ମମତାଙ୍କ ପାଖକୁ, 21ରେ ଯାଉଛି 75%। ହିନ୍ଦୁ ଭୋଟ କିଛି କମ୍ ନାହିଁ ସାର୍, 16ରେ ଟିଏମସି ପାଖକୁ 43 ଆଉ 21ରେ ସାର୍ 39। ତ ପାଖାପାଖି ଉଭୟ ଭୋଟ ଦେଉଛନ୍ତି। ଆମେ କହିପାରିବାନି କି ପୁରାପୁରି ମୁସଲିମ ଭୋଟ ତାଙ୍କ ପାଖକୁ ଯାଉଛି ଟିଏମସି ପାଖକୁ ବା ହିନ୍ଦୁ ଭୋଟ ଯାଉନି। ଏଇ ଦୁଇଟି ସ୍ଥିତି ଭିତରେ କି ଯେଉଁ ଧ୍ରୁବୀକରଣ, ପ୍ୟାନ୍ ବେଙ୍ଗଲ କ'ଣ ଆକୁ ଆକ୍ସେପ୍ଟ କରୁଛି ସାର୍? ଯେଉଁ ହିନ୍ଦୁ ମୁସଲିମ ବା ମତୁଆ ଭୋଟ ଏସବୁ ଗୋଟେ ପ୍ରଭାବ ପକାଇକି ସାର୍, ଆଉ କେତେ ଦୂର ସାର୍?
ଦେଖନ୍ତୁ, 30 ବର୍ଷର ଲେଫ୍ଟ ଶାସନରେ ପଶ୍ଚିମବଙ୍ଗର ଭୋଟିଂ ପ୍ୟାଟର୍ନ ପୁରା ବଦଳି ଯାଇଛି। ଆପଣ ଯେଉଁଟା ଭାବୁଛନ୍ତି ଯେ ହିନ୍ଦୁ ମୁସଲିମ ଆପଣ କରିବେ, ଆପଣ ଦେଖିବେ ସେଠି ଗୋଟେ କ୍ଲାସ୍ ଯେଉଁଟା ଅଛି, କାଷ୍ଟଟା କନଭର୍ଟ ହେଇଯାଇଛି କ୍ଲାସ୍କୁ 30 ବର୍ଷର ଲେଫ୍ଟ ଶାସନରେ। ଏବଂ ଆପଣମାନେ ସମସ୍ତେ ଗୋଟେ ଜିନିଷ ଇଗ୍ନୋର କରୁଛନ୍ତି ଯେ ୱେଷ୍ଟବେଙ୍ଗଲରେ ପାଖାପାଖି 24% ଦଳିତ ଲୋକ ଅଛନ୍ତି ଏବଂ 30 ବର୍ଷର ଯେଉଁ ଲେଫ୍ଟ ଶାସନରେ ସେମାନେ କ୍ଲାସ୍କୁ କନଭର୍ଟ କରିଯାଇଥିଲେ, କାଷ୍ଟ ଭୋଟିଂ ହେଉନଥିଲା। ଏବଂ ଏଇଥର ଯେ କାଷ୍ଟ ଭୋଟିଂ ନ ହେବ ସେ କଥା କହିହେବନି। ଯେଭଳି ସୋଫିଆ ମ୍ୟାଡ଼ାମ୍ କହୁଥିଲେ, ମତୁଆ ସଂଗଠନ, ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, କାହିଁକି ନା ତାଙ୍କୁ ଯେଉଁ ସିଟିଜେନସିପ୍ ମିଳିବା କଥା ସେଟା ମିଳିନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଯାହାଫଳରେ ଆପଣ ଯେଉଁ କଥା କହୁଥିଲେ, ମୂଳ କଥାକୁ ଆସିବି, ଶୁଭେନ୍ଦୁ ଅଧିକାରୀ ବହୁତ କନଫିଡେଣ୍ଟ ଅଛନ୍ତି, ମୁଁ ଦେଖିଲି ତାଙ୍କ ଇଏରେ। ତାର କାରଣ ସେଥିରେ ତାଙ୍କ ନେତୃତ୍ୱ ନୁହଁ। ଯଦି ସେ କନଫିଡେଣ୍ଟ ଅଛନ୍ତି, ସେଥିପାଇଁ ଦୁଇ ଜଣ ଦାୟୀ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଜଣେ ହେଉଛନ୍ତି ଅମିତ ଶାହ। ସୋ ଏଇ ଦୁଇ ଜଣଙ୍କ ଯୋଗୁଁ ସେ କନଫିଡେଣ୍ଟ ଦେଖାଯାଉଛନ୍ତି।
ସାର୍, ମମତାଙ୍କର ମୋଦି ଲହର ସହିତ ହଉଛି, ମୋଦି ମ୍ୟାଜିକ ସହିତ, ଶୁଭେନ୍ଦୁ କେବଳ ନା।
ଆପଣଙ୍କୁ ମୁଁ କହି ରଖେ ଯେ ଗତ ଥର ସେ ଯେତେବେଳେ ନନ୍ଦୀଗ୍ରାମରେ ଲଢ଼ିଲେ, ମାତ୍ର 2000 ଭୋଟରେ ସେ ଜିତିଛନ୍ତି ମମତା ବାନାର୍ଜୀଙ୍କୁ। ନନ୍ଦୀଗ୍ରାମ ହେଉଛି ତାଙ୍କ ଗଡ଼, ବହୁ ବର୍ଷ ଧରିକିରି ତାଙ୍କ ଗଡ଼ ଥିଲା ଏବଂ ସେଇ ଗଡ଼ରେ ମାତ୍ର 2000 ଭୋଟରେ ଜିତିଛନ୍ତି। ଏଥର ସେ ଭବାନୀପୁରରେ, ଯେଉଁଟା ମମତା ବାନାର୍ଜୀଙ୍କ ଗଡ଼, ସେଇଠି ଲଢ଼ୁଛନ୍ତି ଦୁଇଟା ସାଙ୍ଗରେ। ମୁଁ ଏଠି ଗୋଟେ ଉଦାହରଣ ଦେବି। ଦାମ ରାଉତ ଥରେ ଯେତେବେଳେ 2095ରେ ଦୁଇଟା ଜାଗାରୁ ନିର୍ବାଚନ ଲଢ଼ିଲେ, ତାଙ୍କ ନିଜ କନଷ୍ଟିଚୁଏନ୍ସି ଏବଂ ତିର୍ତ୍ତୋଲରେ ଯାଇକି ଲଢ଼ିଲେ ବସନ୍ତ ବିଶ୍ୱାଳଙ୍କ ସହିତ, ତାଙ୍କ ଭାଗ୍ୟ କ'ଣ ହେଲା ଆପଣ ଦେଖିବେ, ଦୁଇଟି ଯାକରୁ ହାରିଗଲେ। ତ ସେଇଭଳିଆ ପରିସ୍ଥିତି ବି ଶୁଭେନ୍ଦୁ ଅଧିକାରୀଙ୍କର ହେଇପାରେ। ହୁଏତ ୱେଷ୍ଟବେଙ୍ଗଲରେ ବିଜେପି ଜିତିପାରେ, କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ବି ସେଇ ଅବସ୍ଥା ହେଇପାରେ, କିଛି କହିହେବ ନାହିଁ। ତ କିନ୍ତୁ ତାଙ୍କର କନଫିଡେନ୍ସ ମୁଁ ଦେଖିଲି ବହୁତ ଭଲ ଅଛି। ଯେଦୂର ସମ୍ଭବ ବିଜେପି ଏତେ ଖରାପ କରୁନାହିଁ। ଯେଉଁଟା ଆପଣ ଟ୍ରେଣ୍ଡ ଦେଖାଉଛନ୍ତି ବିଜେପି ଆଗୁଆ ଅଛି, ଏଟା ମୁଁ ଇନିସିଆଲ ରାଉଣ୍ଡ କହୁଛି। ଆପଣଙ୍କୁ ଚାରିଟା ପାଞ୍ଚଟା ରାଉଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସେତେବେଳେ କନସୋଲିଡେଟ୍ କରିବ, ଭୋଟ କନସୋଲିଡେଟ୍ କରିବ।
ଏବଂ 2000 3000 ଯେତେବେଳେ ଲିଡ୍ ଆସିବ, ସେତେବେଳେ ଆପଣ ଜାଣିବେ ଯେ କିଛି ଗୋଟେ ଘଟୁଛି। ଏବଂ ବର୍ତ୍ତମାନ 400 500 ଲିଡ୍ରେ ବିଶେଷ କିଛି ତା ଯେକୌଣସି ମୁହୂର୍ତ୍ତରେ ସେଟା ଓଲଟି ଯାଇପାରେ।